ନିମାପଡ଼ା ଅଞ୍ଚଳରେ କ'ଣ ସ୍ଥିତି ରହିଛି, ସେଠିକାର ବନ୍ୟା ପରିସ୍ଥିତି କିଭଳି ରହିଛି, ଲୋକମାନଙ୍କର ଦୈନନ୍ଦିନ ଜୀବନ କେତେ ମାତ୍ରାରେ ପ୍ରଭାବିତ ହେଇଛି, ଏ ସମ୍ପର୍କରେ ଅପଡେଟ୍ ଦେବାକୁ ଦ୍ୱିତୀୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦ୍ୱିତୀୟକୃଷ୍ଣ, କ'ଣ ଅପଡେଟ୍ ନିମାପଡ଼ା ଅଞ୍ଚଳରୁ?
ବି ଦେଖେଇଦେବ ଟିକେ, ତାପରେ ଆମେ ଅଛୁ କେରାଣ୍ଡିଆରେ ଏବଂ ଏଠିକାର ସ୍ଥିତି ଆପଣ ଦେଖିପାରୁଥିବେ। ଭେଣ୍ଡି ବଗିଚା ଥିଲା, ସେ ବଗିଚା ବର୍ତ୍ତମାନ ବୁଡି ଯାଇଛି। ଏ ବାଡି ଆପଣ ଦେଖିପାରୁଥିବେ କେତିକି ପାଣି ଅଛି ଏବଂ ଭେଣ୍ଡି ଗଛ ବି ପ୍ରାୟ ସବୁ ବୁଡିବା ସ୍ଥିତିକୁ ଆସିଗଲାଣି। ଆଉ ଘଣ୍ଟାଏ 2 ଘଣ୍ଟା ପରେ ଏଠି ପାଖାପାଖି ମୁଣ୍ଡେ ପାଣି ଯିବ, ମାନେ 6 ଫୁଟ ପାଖାପାଖିର ପାଣି ଏଇଠି ଚାଲିବ ଏବଂ ଯୋଉ ଲୋକମାନେ ଦେଖୁଛନ୍ତି ଏଠି ଆଉ କେହି ବି ରହିପାରିବେନି ଏବଂ ସ୍ଥାନୀୟ ଲୋକ ମଧ୍ୟ ଏଠୁ ସମସ୍ତେ ଯିବାକୁ ବାଧ୍ୟ ହେବେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଭାଇ, କହିବେ ଟିକେ, ଆପଣ ଭେଣ୍ଡି ତ ସବୁ ବୁଡିଗଲା, କେମିତି କଣ ସବୁ ଆପଣ ଚଳିବେ ବର୍ତ୍ତମାନ?
ନିଶ୍ଚିତ ଭାବେ ଆମର ଚଳିବାରେ କ୍ଷତି ହେବ। ଏ ଧନୁଆ ଉପକୂଳର କେରାଣ୍ଡିଆର 70 ପରିବାର ଏଠି ପନିପରିବା ଚାଷ ଉପରେ ନିର୍ଭର କରନ୍ତି। ପ୍ରାୟ 40 ଏକର ଜମିରେ ପୋଟଳ, କଲରା, ଭେଣ୍ଡି, ଜହ୍ନି ଆଦି ହେଇକି ଏଠୁ ଏକ ନମ୍ବରକୁ ପ୍ରତ୍ୟେକ ଦିନ ଗୋଟେ ଗାଡ଼ି, ଦୁଇଟା ଗାଡ଼ି, ଗାଡ଼ିରେ ଟାଟା ଏସିରେ ଏକ ନମ୍ବରକୁ ପନିପରିବା ଯାଏ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏ ପରିବା ଯେଉଁଭଳି କ୍ଷତି ହେଲା ଏବଂ ଯାହା ବି ଲୋକଙ୍କ ପାଖରେ ବଳକା ଅର୍ଥ ଥିଲା ସେମାନେ ଧାନ ରୁଆ ରୁଇରେ ସାରି ଦେଇଥିବାରୁ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ।
ନିଶ୍ଚିତ ଭାବେ। କଣ କଣ ସବୁ ଚାଷ ଆପଣ ମାନେ କରିଛନ୍ତି?
ପୋଟଳ, କଲରା, ବାଇଗଣ, ଭେଣ୍ଡି ଏଗୁଡ଼ା ତ ସବୁ ଆମର ଏକର ଏକର ହାରାହାରି 40 ଏକର ଜମି ଏଥିରେ ପୋଡ଼ିକି ରହିଯାଇଛି। ଆମେ ସରକାର ଅନୁଦାନ ନହେଲେ ଚଳିବୁ କେମିତି? ଧାନ ଜମି ସହ ସବୁ ଚାଲିଯାଇଛି। ଏଗୁଡ଼ା ଆମ ସରକାର ସାହାଯ୍ୟ ଚାହୁଁଛୁ। ତାପରେ ବି ସାପ ଗୁଡ଼ା ବହୁତ ବୁଲୁଛନ୍ତି, ତାଙ୍କ ପାଇଁ ମେଡ଼ିସିନ ଫେଡ଼ିସିନ କ'ଣ ଆଣିକି ଜ୍ୱର, ଥଣ୍ଡା, କାଶ ସବୁ ଏଥିପାଇଁ ଟିକେ ମେଡ଼ିସିନ ଦରକାର, ସରକାର ସାହାଯ୍ୟ ଦରକାର ଆଉ କ'ଣ।
ନିଶ୍ଚିତ ଭାବେ। ଭାଇ, ଆପଣମାନେ ଟିକେ ଆସନ୍ତୁ। ଆପଣ ତ ଚାଷ କ୍ଷେତ ସମ୍ଭାଳୁଛନ୍ତି, ବର୍ତ୍ତମାନ ପୁରା ବ୍ୟସ୍ତ ବି ଜଣା ପଡୁଛନ୍ତି। ଆପଣ ଦେଖିପାରୁଥିବେ ବନ୍ୟା ସମୟର ସ୍ଥିତି, ହାତରେ ବାଡ଼ିଟେ ଧରିକି ବାହାରିବା ପାଇଁ ପଡିବ। ଏବଂ ଯୋଉ ଚାଷୀ ଭାଇମାନେ ଅଛନ୍ତି, ଭାଇ ଟିକେ ଆଗକୁ ଆସିବେ ଟିକେ। ଏ ଚାଷ ତ ପ୍ରାୟ ସବୁ ବୁଡିଗଲା, ବର୍ତ୍ତମାନ କଣ କରିବେ? କେତେ କଣ ସବୁ କ୍ଷତି ହେଲା ଆପଣମାନଙ୍କର? ଏଇ ଭେଣ୍ଡି କ୍ଷେତ୍ରରେ କେତେ ଟଙ୍କା ଜଣେ ତଥାପି ଇନଭେଷ୍ଟ କରିଥିବ?
ଏ ଭେଣ୍ଡି କ୍ଷେତ ତଥାପି 20,000 ଟଙ୍କା ଖର୍ଚ୍ଚ ହେଇଛି। ତଥାପି ଏଥିରୁ ଆମେ 60-70 ହଜାର ଟଙ୍କା ପାଇଥାନ୍ତୁ। ଏ ସବୁ ପାଣି ଗୁଡ଼ା ନଷ୍ଟ ହେଇଗଲା, ଏ ବି ସବୁ ମରିଯିବ ଏଥର। ଏ ସବୁ ଲସ୍। ସରକାର ଅନୁଦାନ କିଛି ମିଳିବ ଆମେ ତଥାପି ହବ, କିଛି ମିଳିଲେ ଆମକୁ ସହାୟତା ହବ। ତା ପାଇଁ ସାପ ଯେଉଁ ବୁଲୁଛନ୍ତି ତା ମେଡ଼ିସିନ ଦରକାର, ଜର ଥଣ୍ଡା ପାଇଁ ମେଡ଼ିସିନ ଦରକାର। ଏ ହେଲେ ଆମେ ଟିକେ ଖୁସି ହବୁ।
ଆଚ୍ଛା, ବନ୍ୟା ତ ଆପଣଙ୍କ ଦେହ ସୁହା, ପ୍ରତ୍ୟେକ ବର୍ଷ ଏମିତି ଲସ୍ ହଉଛି, ଲସ୍ ର ଭରପାଇ ମିଳେ ନା ମିଳେନି?
ଲସ୍ର ଘର ପାଇଁ କିଛି ସରକାରଙ୍କ ଅନୁଦାନ ମିଳୁନି ଏପର୍ଯ୍ୟନ୍ତ ବି ହେଇଗଲା। ଆମେ ସବୁ ବର୍ଷ ଲେଖିକି ନେଉଛନ୍ତି ଚାଷ ପାଇଁ, ଋଣ ନାହିଁ କି କିଛି ନାହିଁ ଚାଷ ପାଇଁ। ସବୁ ବର୍ଷ କିନ୍ତୁ ଲେଖା ହେଇଯାଉଛି, କିନ୍ତୁ କିଛି ନାହିଁ। ଏଇଠି ପାଖ ମୌଜା ମିଳୁଛି, କିନ୍ତୁ ଆମର କିଛି ମିଳିବାର ନାହିଁ। ଏଥିପାଇଁ ଆମେ କ'ଣ ଆଉ କରିବୁ? କିଛି ତ ମିଳୁନି, ଏମିତି ରହୁଛୁ ଆଉ ଚୁପ୍ ହେଇକି। ଆଉ ପାଣି ପ୍ରତିବର୍ଷ ବନ୍ୟା ହେଉଛି, ଆମକୁ ଏମିତି କ୍ଷତି କରି ଯାଉଛି ଆଉ।
ଚାଷ ଉଜୁଡି ଯାଉଛି ଏବଂ ଚାଷ ହଉଛି ୟାଙ୍କର ମେରୁଦଣ୍ଡ। ଭାଇ, କହିବେ, ଯାହା ତ କରିଥିଲେ ସବୁ, ବର୍ତ୍ତମାନ ଇଏ ଫସଲ ସବୁ ରହିବ?
କିଛି ରହିବନି, ସବୁ ନଷ୍ଟ ହେଇଗଲା। ପାଣି ବୁଡ଼ିଗଲା, ସବୁ ନଷ୍ଟ ହେଲା। ଯାହା କର୍ଜ ଆମେ କରିକି ଆଣିଥିଲୁ ସେ ବି ସବୁ ଗଲା। ଏ ସୁଝିବା ପାଇଁକା ବି ମୁଣ୍ଡ ବିନ୍ଧା, ଋଣ ସୁଝିବୁ କେମିତି?
ଆଚ୍ଛା, ଆପଣଙ୍କ କଥା କୁହନ୍ତୁ, କେତେ ଟଙ୍କା ଇନଭେଷ୍ଟ କରିଥିଲେ, କୋଉ ଚାଷରେ କରିଥିଲେ?
ଏଇଟା ଭେଣ୍ଡି ଲାଗିଥିଲା। ଭେଣ୍ଡି ମଞ୍ଜି ତ ଦାମ ଅଧିକା, ତଥାପି 30,000 ପାଖାପାଖି ଖର୍ଚ୍ଚ ହେଇଯାଇଛି ପିଡ଼ିଆ ମଞ୍ଜି ହେଇକି। ମେଡ଼ିସିନ ସବୁ ତ ଦାମ ଅଧିକା ପଡୁଛି। ଆଉ ତ କିଛି ସରକାର ଅନୁଦାନ କିଛି ନାହିଁ। ଆଉ କ'ଣ କରିବୁ?
ଏଠି ଆଉ କଣ କଣ ସବୁ ଚାଷ ଯାହା ନଷ୍ଟ ହେବାକୁ ବସିଛି?
ବାଇଗଣ, ପୋଟଳ, କଲରା ଏସବୁ ପରିବା ତ ସବୁ ନଷ୍ଟ ହେଇଯିବ ଆଉ ବୁଡ଼ିଗଲାଣି ସବୁ ଆଉ।
ଆଚ୍ଛା, ରିଲିଫ ଫିଲିଫ ଆସେ ନା ଆସେନି ଏଇ ଗାଁକୁ?
ରିଲିଫ ଆସେ ଯେ ବର୍ତ୍ତମାନ ପାଇଁ ଆସିବାକୁ ନାହିଁ। ଆଉ ଲୋକ ବହୁତ ଅସୁବିଧାରେ ଅଛନ୍ତି ଆଉ।
ଆଚ୍ଛା, କେବେ ସୁଦ୍ଧା ଭାଇ ଏଠି ମନେକର ଯୋଉ ସରକାରଙ୍କ ପାଖରୁ କିଛି ପ୍ରଶାସନ ପକ୍ଷରୁ ସାହାଯ୍ୟ ଆସେ, ଏଇଭଳି ବନ୍ୟା ସ୍ଥିତି ଦେଖିଲା ପରେ କେବେ ଏଠି ସବୁ ପହଞ୍ଚେ ରିଲିଫ?
ପ୍ରାୟ ବନ୍ୟା ହେବାର 3-4 ଦିନ ପରେ ଯେତେବେଳେ ରାସ୍ତାଘାଟ ସବୁଆଡୁ ବ୍ଲକ୍ ହେଇଯିବ ସେ ସମୟରେ ଆସନ୍ତି, କିନ୍ତୁ ପ୍ରାଥମିକ ଆସେନି, ବହୁତ ବିଳମ୍ବ ହୁଏ ଆସିବାରେ, 3-4 ଦିନ 5 ଦିନ ପଳେଇଯାଏ, ତାପରେ ସାହାଯ୍ୟ ସହଯୋଗ ମିଳେ। ଆପଣ ଏ ପର୍ଟିକୁଲାର ଏ ଗାଁଟି ମଧ୍ୟ ଚତୁଃପାର୍ଶ୍ୱ ଜଳମଗ୍ନ ହେଇଯିବ। ଏଠି ଗମନାଗମନ ପୁରା ଠପ୍। ଯେଉଁ ରାସ୍ତା ଦେଇ ଆମେ ଆସିଛେ ସେ ରାସ୍ତା ସବୁ ବୁଡ଼ିଯିବ। ତେଣୁକରି ଏଠି ଯଥାଶୀଘ୍ର ଇଏ କରିବା ଦରକାର। ଆଉ ସବୁଠାରୁ ବଡ଼ କଥା ହେଲା ଚାଷୀଙ୍କର ଉଚିତ କ୍ଷତିପୂରଣ ନ ମିଳିଲେ ସେଇଟା ଗୋଟେ ବଡ଼ ବିପତ୍ତି ତାଙ୍କ ପାଇଁ ଠିଆ କରାଇବ।
ଆଚ୍ଛା, ହୀରାକୁଦରୁ ଯେତେବେଳେ ପାଣି ଛାଡ଼ିଲା, ବର୍ତ୍ତମାନ କେତେ ବେଳ ସୁଦ୍ଧା ଆପଣଙ୍କ ଗାଁଟା ପୁରା ଜଳମଗ୍ନ ହେଇଯିବ, ଚାରିଆଡୁ ଜଳବନ୍ଦୀ ହେଇଯିବ?
ଆମର ଆଜି 5ଟା ବେଳ ସୁଦ୍ଧା ଆଉ ଗାଁକୁ କେହି ବାହାରି ପାରିବୁନୁ। 5ଟା 6ଟା ପର୍ଯ୍ୟନ୍ତ ଆମ ରୋଡ଼ରେ 3 ଫୁଟ 3 ଫୁଟ 4 ଫୁଟ ଏମିତି ପାଣି ହେଇଯିବ, ଆଉ କେହି ବାହାରି ପାରିବେନି, କେହି କୁଆଡ଼େ ଯାଇପାରିବେନି। ଡଙ୍ଗା ଗୋଟେ କ'ଣ ପୁରୁଣା ଥିଲା ଯେ ସେ ଭାଙ୍ଗି ଯାଇଛି, ଆଉ କେହି କୁଆଡ଼େ ଯାଇପାରିବେନି। ଡଙ୍ଗା ନହେଲେ କେହି କିଛି ଯାଇପାରିବେନି।
ଡଙ୍ଗା ଦିଆଯାଏ ପ୍ରଶାସନ ପକ୍ଷରୁ?
ପ୍ରଶାସନ ଦିଆ ହେଇନଥିଲା। ରବି ଶୀତ ପିରିୟଡ଼ ଥିଲାବେଳେ ସେତିକିବେଳେ ଗୋଟେ ଦେଇଥିଲେ, ସେ ଭାଙ୍ଗି ଭୁଙ୍ଗି କୁଆଡ଼େ ଗଲା, ଆଉ କିଛି ନାହିଁ ଡଙ୍ଗା ଫଙ୍ଗା ଆଉ।
ଆଚ୍ଛା, ଗୋ ଖାଦ୍ୟ ସବୁ କେମିତି କଣ ଯୋଗାଡ଼?
ଗୋ ଖାଦ୍ୟ ସେଇ ତାଙ୍କରି ବୋଟ ଯୋଉ ଆସେ ସିଏ ଆଣିକି କ'ଣ 10-15ଟା ଆଣିକି ଦେଇନାହାନ୍ତି। ଗୁଡ଼ାଏ ଗୋରୁ, ଖାଲି ଗୋରୁଙ୍କ ଉପରେ ଚାଷ, ଗୋରୁଙ୍କ ଉପରେ ଆମର କେରାଣ୍ଡିଆଟା ନିର୍ଭର କରୁଛି।
ସେ ଆସିକିରି ସେ ଯାହା ତାଙ୍କର ସେଇ 5-7 ଟଙ୍କା ଆଣିକି ଦେଇ ନେଇ ଯିବେ, 250 500 ଏମିତି ପଡ଼େ, କିନ୍ତୁ ସେ ଗୋରୁଙ୍କର କିଛି ନୁହଁ, କିଛି ନୁହଁ।
ଆପଣମାନେ କ'ଣ ଯୋଗାଡ଼ କରିଛନ୍ତି ନିଜେ ନିଜେ?
ଯୋଗାଡ଼ ଆମେ ତ ସେଇ କୁଣ୍ଡା କୁଟା ନେଇକି ଗଦଉଛୁ କୁଆଡ଼େ ଶୁଖିଲାରେ ପଳାଏ, ଆଉ କ'ଣଟା ଯୋଗାଡ଼ କରିବୁ? ପଇସା ପତ୍ର କାହିଁ, ସବୁ ଚାଷବାସ ସବୁ ପଇସା ଯାଇଛି, କର୍ଜ କରିକି ଅଛନ୍ତି, ଆଉ ପଇସା କୋଉଠୁ ଆସିବ?
ନିଶ୍ଚିତ ଭାବେ ଶ୍ରୀବତ୍ସ ଦେଖୁଥିଲେ କି କିଭଳି ଭାବରେ ବର୍ତ୍ତମାନ ଚାଷୀଙ୍କର ଦୁଃଖ ଏଠି ନ କହିଲେ ସରେ। ଏବଂ ଏଠି ବର୍ତ୍ତମାନ ଭେଣ୍ଡି ଗଛ ତ ସବୁ ପ୍ରାୟ ବୁଡ଼ିଗଲାଣି, ତା ସହିତ ପୋଟଳ ସେ ମଧ୍ୟ ବୁଡ଼ିବାକୁ ପୁରା ବସିଲାଣି। ଏଭଳି ଭାବରେ ବର୍ତ୍ତମାନ ସ୍ଥିତି ଯଦି ଆମେ ଦେଖିବା ତାହେଲେ କେରାଣ୍ଡିଆ ପୁରା ଜଳମଗ୍ନ ହେବ, ଚାରିଆଡୁ ପୁରା ଜଳ ବନ୍ଦୀ ହେଇଯିବ। ଏବଂ ଏଠି ସାଧାରଣ ଲୋକଙ୍କର ବର୍ତ୍ତମାନ ଯାହା ଆବଶ୍ୟକ ଯଥା ଗୋଖାଦ୍ୟ ଏବଂ ସାଧାରଣତଃ ସାପ କାମୁଡ଼ା ମେସିନ୍ ହଉ, ମେଡିସିନ ହଉ ଏବଂ ତା ସହିତ ଅନ୍ୟାନ୍ୟ ପ୍ରକାର ଶୁଖିଲା ଖାଦ୍ୟ ମାନେ ଚୁଡ଼ା, ଗୁଡ଼ ଏସବୁ ମଧ୍ୟ ଏଠି ପହଞ୍ଚିବା ନିଶ୍ଚିତ ଭାବରେ ଆବଶ୍ୟକ। ୟା ପଛ ଦୃଶ୍ୟ ଆପଣ ଦେଖିପାରୁଥିବେ, ଇଏ ଗାଁ ଦାଣ୍ଡର କଥା ଏବଂ ଗାଁ ମୁଣ୍ଡରେ ଯୋଉ ଚାଷ କ୍ଷେତ ଥାଏ ଇଏ ତାର ଦୃଶ୍ୟ। ଏଠି ଧାନ ଚାଷ ହେଉଛି, ଆପଣ ଗୋଟେ ଦୂର କ୍ଷେତ ମଧ୍ୟ ଦେଖିପାରୁଥିବେ, କଦଳୀ ଗଛ ଲାଗିଛି, ତା ସହିତ ପୋଟଳ ଭାଡ଼ି ମଧ୍ୟ ଅଛି, ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବୁଡ଼ିଯିବ। ଅମୃତଭଣ୍ଡା ଗଛ, ଏଇ ଏଣ୍ଟାୟାର କେରାଣ୍ଡିଆର ଯୋଉ ଚାଷୀମାନେ ଅଛନ୍ତି ସେମାନେ ଏଠି ଚାଷ କରିଥାନ୍ତି, କିନ୍ତୁ ଚାଷ ବର୍ତ୍ତମାନ ଏଠି ପୁରା ଲୋପ ପାଇଯିବ ଏବଂ ପ୍ରତିବର୍ଷ ଭଳି ଏଠି ମଧ୍ୟ ପ୍ରବଳ ଭାବରେ କ୍ଷତି ସେମାନେ ସହିବେ। ସେଇଥିପାଇଁ ଏମାନଙ୍କର ଦାବି ଗୋଟେ ପ୍ରତ୍ୟେକ ଥର ରହିଥାଏ ଯେ କେମିତି ସେମାନଙ୍କୁ ଚାଷରେ ଯୋଉ କ୍ଷତିପୂରଣ ହେଇଥାଏ ସେ କ୍ଷତିପୂରଣ ତାଙ୍କୁ ମିଳିଥାଏ। ସ୍ଥାନୀୟ ସରପଞ୍ଚ ଅଛନ୍ତି, ଭାଇ କହିବେ ଟିକେ, ଆପଣଙ୍କ ପାଖକୁ ଆସିଲେ। ପ୍ରଶାସନ ତ କହିଲେ, ଆପଣ କଣ ସାହାଯ୍ୟ ସହଯୋଗ ସମସ୍ତଙ୍କୁ ଆପଣ ଯୋଗାଇବେ?
ନମସ୍କାର। ମୁଁ ପ୍ରଥମେ ତ ବଡ଼ମାଛପୁର ଗ୍ରାମ ପଞ୍ଚାୟତର ମୋର 9ଟି ୱାର୍ଡ଼ ବର୍ତ୍ତମାନ ବୁଡ଼ିକି ଅଛି। ଏପର୍ଯ୍ୟନ୍ତ ପ୍ରଶାସନକୁ ଆମେ ଜଣେଇଥିଲୁ, ସାର୍ ହଁ କହିଛନ୍ତି, ଏପର୍ଯ୍ୟନ୍ତ କିଛି ମିଳିନି, କିନ୍ତୁ ଖୁବ୍ ଶୀଘ୍ର ମିଳିଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆମ ପଞ୍ଚାୟତର ପ୍ରତ୍ୟେକ ସ୍କୁଲ ଆଉ GRS, ମୁଁ VLW ସମସ୍ତେ ଯାଇ ଆଲର୍ଟ କରିଛୁ। ସାର୍ ମ୍ୟାଡ଼ାମକୁ ଆଉ ଆମର ଅଙ୍ଗନବାଡ଼ି ୱାର୍କରଙ୍କୁ ସମସ୍ତଙ୍କୁ ସଜାଗ କରିଛୁ। ସେମାନେ ସମସ୍ତେ ବି ଆଗ୍ରହର ସହିତ ଏ କାମ କରୁଛନ୍ତି। ଆଉ ବର୍ତ୍ତମାନ ଏଇନା ମେଡ଼ିସିନ କ୍ୟାମ୍ପ ବି ପଡ଼ିବ ଏଇ କେରେଣ୍ଡିଆ ବିନ୍ଧାରେ। ଆଉ ଏଠି ଆମର ପାଣି ପମ୍ପ ଯିଏ ବୁଡ଼ିକି ଅଛି, ବହୁତ ଲୋକ ପାଣି ପାଇଁ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। କେମିତି ଏମାନଙ୍କ ପାଇଁ ସରକାର କାମ କରୁ।
ଗୋ ଖାଦ୍ୟ ଗୋଟେ ବଡ଼ ସମସ୍ୟା।
ଆଜ୍ଞା, ଗୋ ଖାଦ୍ୟ ପାଇଁ କିଛି ଆସେନି, କିନ୍ତୁ ଖୁବ୍ ଶୀଘ୍ର ଆସିଯିବ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣ ଅଙ୍ଗନବାଡି ଦିଦି, କଣ ସବୁ ସୁବିଧା ସୁଯୋଗ ଏଠି ଶୀଘ୍ର ଯୋଗାଇ ଦିଆଯିବ?
ଏଠି ମେଡିସିନ ଆମର ANM health camp ପଡ଼ିବ, ଦିଆହବ ପାରାସିଟାମଲ, ତାପରେ ଝାଡ଼ା ଔଷଧ ମେଡିସିନ, ORS ଆଉ କୋରିନ୍ ବଟିକା, ଏଇତକ ସବୁ, ବ୍ଲିଚିଂ ଏତକ।
ଯଦି ଗର୍ଭବତୀ ମହିଳା କିଏ ଭିତରେ ଥିବେ ଡେଲିଭରି ଟାଇମ?
ଆମେ ଅଲରେଡି କାଲିଠୁ ପଠେଇବା ସରିଲାଣି।
କେତେ ଜଣ ଥିଲେ?
2 ଜଣ ଥିଲେ, 2 ଜଣଙ୍କୁ ଆମେ ପଠେଇ ଦେଇଛୁ ଅଲରେଡି। ଆଜ୍ଞା।
ତାହେଲେ ବର୍ତ୍ତମାନ ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ?
ଅନ୍ୟାନ୍ୟ ତ ଯାହା ଦେବେ, ଅଙ୍ଗନବାଡି ହେଇଛି ବନ୍ଦ ରହିଲା, ସବୁ ପିଲା ଖାଦ୍ୟ ଖାଇପାରିବେନି, ଶୁଖିଲା ଖାଦ୍ୟ ଯାହା ଗଭର୍ଣ୍ଣମେଣ୍ଟ ଦବ ଆମେ ସେଇ ଅନୁସାରେ ତାଙ୍କୁ ଦବୁ। ଆଉ ଛତୁଆ ଦେବେ, ବିସ୍କୁଟ କି ପାଉରୁଟି, କ୍ଷୀର ଯାହା ଦେବେ ଆମେ ପିଲାଙ୍କୁ ଦେଇ ପଠେଇବୁ, ଦବୁ।
ନିଶ୍ଚିତ ଭାବେ ଇଏ ସାମୂହିକ ବ୍ୟବସ୍ଥା ଯାହା ସରପଞ୍ଚ କହୁଥିଲେ, ଗୋଟେ ହେଲ୍ଥ କ୍ୟାମ୍ପ ପଡ଼ିବ ନିହାତି ନେସେସରୀ, ତା ସହିତ ଗୋଖାଦ୍ୟ ସିଏ ମଧ୍ୟ ନେସେସରୀ ଏବଂ ଅନ୍ୟାନ୍ୟ ଯାହା ଆବଶ୍ୟକ ବନ୍ୟା ବେଳେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ ସେ ସବୁ ଶୀଘ୍ର ମଧ୍ୟ ଆସିଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନାହିଁ। ଚାଷ କ୍ଷେତ୍ରର ଅବସ୍ଥା ତ ଆମେ କହୁଥିଲୁ ଇଏ ବେଶୀ ସଙ୍ଗୀନ, କାରଣ ଚାଷ କରିବା ପାଇଁ ଯେତିକି ଟଙ୍କା ଜଣେ ଇନଭେଷ୍ଟ କରିଛି, ଭେଣ୍ଡି ମଞ୍ଜି 20,000 ଟଙ୍କା, ସେଇ ହିସାବରେ ସେ ଯେତିକି ଏକର ଲଗେଇଥିବ ତାର ମଧ୍ୟ ସେ କ୍ଷତି ପାଇବ କି ମାନେ କ୍ଷତିପୂରଣ ପାଇବ କି ନାହିଁ ସନ୍ଦେହ ରହିଛି। ପ୍ରତ୍ୟେକ ଥର ଯେତେବେଳେ ଏଇଠି ବନ୍ୟା ଆସିଥାଏ ଏଇଭଳି ଭାବରେ କ୍ଷେତ ନଷ୍ଟ ହୋଇଥାଏ। ଶ୍ରୀବତ୍ସ,
ନିଶ୍ଚିତ ଭାବେ ଦ୍ୱିତୀୟ ଆପଣ ଯେଉଁ ସୂଚନା ଦେଉଥିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି ପ୍ରଶାସନିକ ସହାୟତା ଅତ୍ୟନ୍ତ ଭାବେ ଆବଶ୍ୟକ ମନେ କରାଯାଉଛି ଏବଂ ରନ୍ଧା ଖାଦ୍ୟ ସେଥିପାଇଁ କିଛି ବନ୍ଦୋବସ୍ତ କରାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ? କାରଣ ଯାହା ଆମେ ଦେଖୁଛେ ପରିସ୍ଥିତିକୁ, ଘର ପରିସ୍ଥିତି ବା ଯେଉଁ ତଳିଆ ଅଞ୍ଚଳ ଯେଉଁ ରହିଛି ସେଠି ଯଦି ବନ୍ୟା ପାଣି ପଶିଥିବ ଲୋକମାନଙ୍କ ପାଇଁ ଖାଇବା ମଧ୍ୟ କଷ୍ଟକର ହୋଇପଡ଼ୁଥିବ, ଯାହା ସୂଚନା ଆମର ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଆମକୁ ରଖୁଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଆମେ ଦେଖୁଛେ ସେଠି ବହୁତ ମାତ୍ରାରେ ସବୁକିଛି ପ୍ରଭାବିତ ହେଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ତାକୁ କିଭଳି ସାମ୍ନା କରାଯିବ ସେଇଟା ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଭିତରେ ଆମେ ପୁରା ପରିସ୍ଥିତିକୁ ଦେଖୁଛୁ ଏବଂ ବର୍ତ୍ତମାନ ସମୟରେ ପ୍ରଶାସନ ମଧ୍ୟ ଯଥାସମ୍ଭବ ଚେଷ୍ଟା କରୁଛି ଯେ କିଭଳି ଭାବେ ଏଠି ପହଞ୍ଚିବ ଏବଂ କିଭଳି ଭାବେ ଏଠୁ ପୁରା ସ୍ଥିତିକୁ ସଜାଡ଼ିକି ଆଗକୁ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାଯାଇପାରିବ ସେ ଉପରେ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି ବୋଲି ଅନ୍ତତଃ ଆମେ ଆଶା ରଖୁଛୁ। ତ ଖୁବ୍ ଶୀଘ୍ର ଏ ବାବଦରେ ଅଧିକରୁ ଅଧିକ ଅପଡେଟ୍ ଆମକୁ ମିଳିବ, ଯାହା ଆମର ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ମଧ୍ୟ ସେ ଅଞ୍ଚଳରେ ପୁରା ସେ ଅଞ୍ଚଳ ଭିତରକୁ ଯାଇକି ପୁରା ଆମକୁ ଦେଖାଉଥିଲେ ଯେ କ'ଣ ଏକ୍ଜାକ୍ଟ ସ୍ଥିତି ରହିଛି ଏବଂ ଲଗାତାର ଭାବେ ବିଭିନ୍ନ ଅଞ୍ଚଳରୁ, ବାଙ୍କି ଅଞ୍ଚଳରୁ ଆମେ ଦେଖାଉଥିଲୁ ସ୍ଥିତି ଆପଣଙ୍କୁ, ଏପରିକି କଟକ ଅଞ୍ଚଳରୁ ମଧ୍ୟ ଆମେ ଆପଣଙ୍କୁ ସ୍ଥିତି ଦେଖାଉଥିଲୁ। ତ ମୋଟ ଉପରେ ସାମଗ୍ରିକ ଚିତ୍ରକୁ ଆମେ ଯଦି ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବେ କିଭଳି ଭାବେ ପରିସ୍ଥିତି ଉପରେ ନିୟନ୍ତ୍ରଣ ରଖାଯାଇପାରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥିତି ଉପୁଜିଛି ତାକୁ କିଭଳି ସଜଡ଼ା ଯାଇପାରିବ, ସେ ବାବଦରେ ଅଧିକ ଅପଡେଟ୍ର ଆବଶ୍ୟକତା ରହିଛି ଯେ କ'ଣ ପ୍ରୟାସ କରାଯାଉଛି ପ୍ରଶାସନ ପକ୍ଷରୁ। ଏବଂ ଆମର ପ୍ରତିନିଧିମାନେ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ଯଥାସମ୍ଭବ ଏଠି ସବୁକିଛି ଠିକ୍ ଚାଲିଛି ବୋଲି କୁହାଯାଇପାରିବ। ଲଗାତାର ଭାବେ ଆମେ ବିଭିନ୍ନ ଅଞ୍ଚଳରୁ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଥିଲୁ। ଆମ ସହିତ ଆମ ପ୍ରତିନିଧିମାନେ ମଧ୍ୟ ଯୋଡ଼ି ହେଇକି ଏ ବାବଦରେ ଅପଡେଟ୍ ରଖୁଥିଲେ। ଅନ୍ୟ ଅଞ୍ଚଳକୁ ମଧ୍ୟ ଆମେ ଯିବୁ, ସେଇ ଅଞ୍ଚଳରେ କ'ଣ ସ୍ଥିତି ରହିଛି ଜାଣିବା ପାଇଁ ସେଠିକାର ପ୍ରତିନିଧିମାନେ ଯେଉଁମାନେ ଆମର ନିୟୋଜିତ ଅଛନ୍ତି, ସେମାନେ ଲଗାତାର ଭାବେ ସେ ଅଞ୍ଚଳ ଉପରେ ନଜର ରଖିଛନ୍ତି। ତା ବାବଦରେ ମଧ୍ୟ ଆମେ ଅପଡେଟ୍ ଆଣିବୁ।